ବ୍ୟାସନନ୍ଦନ ମୁଖ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣ ଶିରେ ଦେଇ ଉଠି ଯୋଡ଼ିଣ ବେନି କର, ରାଜନ କହ ତୋର। ଭୂମୁନି ହୋଇଛି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଗଇଲା ନନ୍ଦ ଘରେ ଥୋଇ, ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଲ କେଳି, କହି ପବିତ୍ର ମୋତେ କର ସେବଇ ଚରଣେ ତୁମ୍ବର। ଶୁଣି ସାନନ୍ଦ ମୁନି ବର କହନ୍ତି ଶୁଣ ଦଣ୍ଡ ଶ୍ରୀ ସୁବାଚ। ନିଦ୍ରା ଜଗତ ମୋହି ଥିଲା, ପାଲଟି ବସୁଦେବ ନେଲା, ଦେବକୀ କୋଳରେ ରଖିଲା, କଂସର ହସ୍ତୁ ଶୂନ୍ୟ ଗଲା। ଏମନ୍ତେ ପାହିଲା ରଜନୀ, ଶୁଣ ତୋ ବୀର ଚୂଡ଼ାମଣି। ଚେତି ଚାହିଁଲା ନନ୍ଦ ରାଣୀ, ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତନୟେ, ନନ୍ଦକୁ କହିଲେ ଥକାଏ। ଶୁଣି ମିଳିଲା ବେଗେ ନନ୍ଦ, ପୁତ୍ରଙ୍କୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ଡାକି ଆଣନ୍ତି ନର ନାରୀ, ବ୍ରାହ୍ମଣେ ମିଳିଲେ ଗୋହଲ, ଶୋଭିଲା ପୁତ୍ର ଜନ୍ମ ଗୋଲ। ନନ୍ଦ ଯେ ଦେଖି ବିପ୍ରଗଣ ଆନନ୍ଦେ ପୂଜଇ ଚରଣ। ବେଗେ ହୋଇଲା ଶୁଚିମନ୍ତ, କାଞ୍ଚନ ଆଣିଲା ବହୁତ, ବ୍ରାହ୍ମଣେ କଲେ ବେଦ ଧ୍ୱନି, ମଙ୍ଗଳ ଶୁଭ ବେଳ ଘେନି। କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି, ବିପ୍ରଙ୍କୁ ଅନେକ ପୂଜିଲା, ବେନି ଲୋକେ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର, ତିଳ କାଞ୍ଚନ ବସ୍ତ୍ର ଭରି ଦେଲା ଅନେକ ହସ୍ତେ ଧରି। ବିପ୍ରେ ପଡ଼ିଲେ ବେଦ ଚାରି, ରଙ୍ଗେ ନାଚନ୍ତି ଗୋପ ନାରୀ। ମାଗଧ ଆଦି ନୃତ୍ୟକାର କରନ୍ତି ମଙ୍ଗଳ ଉଚାର। ବାଜଇ ବୀର ତୁରି ଭେରି ଆନନ୍ଦେ ମଙ୍ଗଳ ହରିଗେ। ନନ୍ଦର ଘରେ ପୁତ୍ର ଜାତ ଚହଲ ଗୋଲ ପ୍ରମିତ, ଗୋପନଗର ଲୋକ ଯେତେ ଚିଆଇଁ ଧାଇଁଛନ୍ତି କେତେ। ସୁଖରେ ପାହିଲା ରଜନୀ ବାହାର ହୋଇଲେ କାମିନୀ, ଅଗଣା ଖରକି ପହରା ଚନ୍ଦନ ଗୋଲି ଦିଅନ୍ତି ଛେରା, ଦୁଆରେ ସୁବର୍ଣ୍ଣ କଳସ ତୋରଣା ଲମ୍ବାନ୍ତି ହରସ। ଗୋରୁଙ୍କୁ ମଣ୍ଡନ୍ତି ଗୋପାଲେ ବସ୍ତ୍ର ଭୂଷଣ ଫୁଲ ମାଲେ, ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ହେଲେ ବୋଲିଏ, ଗଉଡ଼େ ଶୁଚିମନ୍ତ ହୋଏ ହେଲେ ସେ ନନ୍ଦ ଘରେ ଯାଇ। ଗୋପୀଏ ନିଜ କର୍ମ ସାରି ଯେ ଯାହା ଅଳଙ୍କାର ଭରି ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟ ଥାଲି ରଙ୍ଗେ ଚଲିଲେ ଗୋପବାଲି। ଏକୁ ଆରେକ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି, କେହି ଲେଉଟିଏ ନ ଚାହାନ୍ତି। ଆକାଶେ ଯେନେ ଗ୍ରହ ପନ୍ତି ବୋଲନ୍ତି ଶ୍ରବଣେ କୁଣ୍ଡଳ, ଲମନ୍ତି କଣ୍ଠେ ହେମମାଲ। ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଲନ୍ତି ଗୀତ ଗାଇ। ଜାନ୍ତେ ବିରାଜେ ମହିସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି, କବରୀ ଫିଟି ଫୁଲ ମାଲେ ଯାନ୍ତି ପଡ଼ଇ ପାଦ ତଲେ। ଆନନ୍ଦେ କେ ପାରିବ ଲେଖିବେ।
ହରିଙ୍କି ଯାଉଛନ୍ତି ଦେଖିକେ। ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଗୀତ ନାଦ କଲେ। ଅନ୍ତୁଡ଼ି ସାଲେ ଯାଇ ମିଳି ହାସ୍ୟକେ କରନ୍ତି ଢମାଲି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କୋଳେ ଚର୍ମ ଆଖେ, ଅକ୍ଷତ ପୁତ୍ର ଶିରେ ଦିଅନ୍ତେ, ଆନନ୍ଦେ କଲ୍ୟାଣ କରନ୍ତି। କହନ୍ତି ଯଶୋଦାକୁ ଚାହିଁ, ଧନ୍ୟ ଜୀବନ ତୋର ଆଇ, ଆମ୍ଭର ଆୟୁଷ ଘେନି କରି ତୋ ପୁତ୍ର ରଖୁ ନରହରି। ଆମ୍ଭ ଗୋକୁଳ ସେ ପାଲିବ, ଏହାକୁ ରଖୁ ସଦାଶିବ। ହଳଦୀ ତୈଳ ଘେନି ଥୋକେ ଲେପନ୍ତି ଏକ କୁଆରେ କେ, ହଳଦୀ ମରା ମରି ସାରି ନାଚନ୍ତି ଏ କୁଆରେ ଧରି। ଖେମଟା ବାଦ୍ୟ କର ତାଳି ନାଚନ୍ତେ ଆନନ୍ଦେ ଗୁଆଲି। ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ। ଗୋପାଲେ ଏକ କୁବାରେ କେ କୁଙ୍କୁମ ଦଧି ବୋଲନ୍ତି କେ, ଲବଣୀ ଧରି ମରା ମରି ନାଚନ୍ତି ଏ କୁଆରେ ଧରି। ଆନନ୍ଦ ହୋଇ ନନ୍ଦ ରାଏ ଭଣ୍ଡାର ଲୋଟାଇ ଥକାଏ, ଦେଇ ସେ ଗୋରୁ ବସ୍ତ୍ର ଦାନ ତୋଷିଲା ସମସ୍ତଙ୍କର ମନ। ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରାଇ ହରସ ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କପଲିନୀ, ଏମନ୍ତେ ଗୋପର ସମ୍ପଦ ଜୟୀ ବିଜୟ ଆଦି କନ୍ଦ। ଶୁଣ କୁରୁ ନୃପମଣି କୃଷ୍ଣ ଅନ୍ତେ ପୁଣି କଂସର ବାଡ଼ତିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ପାର ନେବ ସେ ବରଷକ କର। ଗୋପାଳମାନଙ୍କୁ ବସାଇ ନନ୍ଦ ହୋଇ ଶୋକ ହୋଇ, କଂସ ଆକଟ ମତେ କରି ମୁଁ ଆଜି ଯିବି ମଧୁପୁରୀ, ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଲିଲା ମଧୁପୁର। କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା, ମେଲାଣି ହୋଇଲା ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ। ଗୋପନଗରେ ଯେତେ ଲୋଡ଼ା ତାଳ ଜମ୍ବିଲ ଆମ୍ବ ସଡ଼ା, ଶକଟେ ଭରି ମନ ତୋଷେ। ଏମନ୍ତ ଦିନ ଅବଶେଷେ ସାରିଲେ ରନ୍ଧନ ଭୋଜନ, ନିରତେ କୃଷ୍ଣ ଠାରେ ମନ। ନନ୍ଦର ଆଗମନ ଶୁଣି ବସୁଦେବତା ମନେ ଗୁଣି, ମିତ୍ର ସ୍ୱଭାବେ ନନ୍ଦ ମୋର ତା ଘରେ ଅଛି ମୋ କୁମର, ତାର କୁଶଳ ମୋର ଇଷ୍ଟ ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷି, ଆନନ୍ଦେ ହୋଇ କୋଲା କଲି ଯାଇ ବସିଲେ ଏକ ମେଲି। ପୂର୍ବର କଥା ମାନ କହି କୁବାରେ ଭାବ ବହି ବୋଲଇ ବସୁଦେବ ହସି ନନ୍ଦର କୁଶଳ ପ୍ରଶଂସେ, ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲେ କୃତ କୃତ୍ୟ। ମନୁଷ୍ୟ ଜନ୍ମର ଏ ସାର କହନ୍ତି ସଂସାର ବ୍ୟବହାର। ପୁତ୍ର ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ, ଦାରା ତନୟ ବନ୍ଧୁଗଣ ଧନ ସମ୍ପଦ କାରଣ। ଏ ପୁଣ ନୁହନ୍ତି ନା ସତ୍ୟ ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟ ଠୁଲ ଯେସନେ ସିନ୍ଦୁର କୋଲଲ, ଭୋଲେ ଅଛନ୍ତି ନା ଗୋକୁଳ ତରୁଣ ବୃଦ୍ଧାଦି ସକଳ। ଗୋପାଲେ ଅଛନ୍ତି ନା ଭୋଲେ ରୋହିଣୀ ଯଶୋଦାର ତୁଲେ। ମୋହର ରୋହିଣୀ ସୁତ ତୁମ୍ଭେ ତାହାର ତାତ ମାତ, ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ। କୃଷ୍ଣ ଆଦେଶ ଶିରେ ଘେନି କହିଲେ ଶୁକ ମହାମୁନି, ବାଜିଲା ଶଙ୍ଖ ଭେରି ତୁର ନଗରୁ ହୋଇଲେ ବାହାର। ସୁଜନେ ଶୁଣ ହରି ଲୀଳା ଏ ଭବ ସାଗରକୁ ଭେଲା, ଏ ନାବେ ବସ ଭ୍ରାନ୍ତି ଛାଡ଼ି ନମର ମୋହ ଜଲେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ଏଣେ ଯେ ନ କର ବିଶ୍ୱାସ। ନିରହତେ ଚିନ୍ତି ନର ହରି ନମର ଶୂନ୍ୟ କୋଳ କରିଏ। ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାಂ ଦଶମ ସ୍କନ୍ଧେ ବସୁଦେବ ନନ୍ଦ ସମାଗମେ ନାମ ଷଷ୍ଠ ଅଧ୍ୟାୟ।